ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ଦିବା 9 ଘଟିକା ପର୍ଯ୍ୟନ୍ତ ମିଥୁନ ରାଶିରେ ଏବଂ ପରେ କର୍କଟ ରାଶିକୁ ଅବସ୍ଥାନ କରିବେ। କେତୁ ତୁଳା ରାଶିରେ, ବୁଧ, ଶନି, ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ମାର୍ଚ୍ଚ ମାସ 3 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ, ଶୁକ୍ରବାର, ପବିତ୍ର ଏକାଦଶୀ। ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଶୁକ୍ଳପକ୍ଷ ଏକାଦଶୀ, ପରେ ଦ୍ୱାଦଶୀ ତିଥି। ଦିବା 3 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର, ପରେ ପୁଷ୍ୟା ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ, ପରେ ଶୋଭନ ଯୋଗ। ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ବିଷ୍ଟିକରଣ, ପରେ ରାତ୍ର 10 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ବବକରଣ, ପରେ ବାଳବକରଣ। ପ୍ରାତଃ 6 ଘଟିକା 4 ମିନିଟ୍ରେ ଆଜିର ସୂର୍ଯ୍ୟୋଦୟ, ସନ୍ଧ୍ୟା 5 ଘଟିକା 51 ମିନିଟ୍ରେ ସୂର୍ଯ୍ୟାସ୍ତ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 28 ମିନିଟ୍ରୁ ପ୍ରାତଃ 5 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 34 ମିନିଟ୍ରୁ 12 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 29 ମିନିଟ୍ରୁ 11 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶି ଜାତକଙ୍କର। ଘାତଚନ୍ଦ୍ର ଦିବା 9 ଘଟିକା ପରେ କନ୍ୟା ରାଶିର। ଘାତ ତିଥି ଦିବା 9 ଘଟିକା 15 ମିନିଟ୍ ପରେ ତୁଳା ଓ ମକର ରାଶିର ଘାତ ତିଥି। ଘାତ ନକ୍ଷତ୍ର ନାହିଁ। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସ୍ୱଭାବରେ ପରିବର୍ତ୍ତନ କରନ୍ତୁ। ପରିବାରରେ ଶୁଭଚିନ୍ତକଙ୍କ ଉପଦେଶ ଗ୍ରହଣ କରନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହୋଦରଙ୍କ ସହଯୋଗରେ ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା ଲାଭ କରିବେ। ବୃତ୍ତିରେ ସାମାନ୍ୟ ସଫଳତା। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ବୃଷ, କାର୍ଯ୍ୟକ୍ଷେତ୍ରରେ ବିପରୀତଙ୍କ ସହଯୋଗରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା। ବାଣୀରେ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ଲାଭ। ନିଜର ଗୁପ୍ତ କଥାକୁ କାହାର ଆଗରେ ପ୍ରକାଶ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ କଳହ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମିଥୁନ, କଠିନ ସମସ୍ୟାକୁ ସହଜରେ ସମାଧାନ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରନ୍ତି। ଏକାଗ୍ର ଚିତ୍ତ ଭାବରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟରେ ଆର୍ଥିକ ଲାଭ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ, ଥକ୍କା ଓ ଆଳସ୍ୟର ଶିକାର ହେବେ। କର୍କଟ, ନିଜର ଅହଙ୍କାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବୁଝି ବିଚାରି କାର୍ଯ୍ୟକ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ। ପରିବାରରେ ସଦସ୍ୟଙ୍କ ମତ ଗ୍ରହଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ।
ବ୍ୟବସାୟରେ ଆର୍ଥିକ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ସିଂହ, ଅଧୀନସ୍ଥଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃଥା ବ୍ୟୟରୁ ନିଜକୁ ଦୂରେଇ ରଖନ୍ତୁ। ଆକ୍ରମଣାତ୍ମକ ହୁଅନ୍ତୁ ନାହିଁ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତ୍ରା ସାବଧାନ ସହିତ କରନ୍ତୁ। ଦୁର୍ଘଟଣା ଘଟିପାରେ ବା ଯାତ୍ରାରେ ଅସଫଳ ହୋଇପାରନ୍ତି। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ଜୀବନସାଥୀଙ୍କ ମନର ଭାବନାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା କ୍ଷେତ୍ରରେ ସହଯୋଗ ମିଳିବ। ଆଜି ମାନସିକ ଭାବରେ ବିଚଳିତ ରହିବେ। କନ୍ୟା, ବନ୍ଧୁଙ୍କ ସହଯୋଗ ମିଳିବ। ସଫଳତା ଦାୟକ ଲାଭର ଯୋଗ ରହିଛି। ଭବିଷ୍ୟକୁ ନେଇ ଗମ୍ଭୀର ଯୋଜନା ଫଳପ୍ରଦ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଆର୍ଥିକ ଲାଭ, ଦାମ୍ପତ୍ୟ ସୁଖ, ଜୀବନସାଥୀଙ୍କ ସହଯୋଗ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଗରମ ଭୋଜନରୁ ନିଜକୁ ଦୂରେଇ ରଖନ୍ତୁ। କହିବାକୁ ଗଲେ ନିଜର ଖାଦ୍ୟରେ ଯତ୍ନବାନ ହୁଅନ୍ତୁ। ତୁଳା, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କଥାବାର୍ତ୍ତା ଦ୍ୱାରା ପୂର୍ବରୁ ଥିବା ସମସ୍ୟାର ସମାଧାନ ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗରେ ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା ଲାଭ କରିବେ। କୌଣସି ବସ୍ତୁ କିଣାବିକା କରିପାରନ୍ତି। ଆର୍ଥିକ ଲାଭ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀ ଭବିଷ୍ୟତର ସଫଳତାକୁ ନେଇ ସାବଧାନ ରୁହନ୍ତୁ। ବିଛା, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଭାଗ୍ୟ ସହଯୋଗ କରିବ। ଆର୍ଥିକ ଲାଭ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୁରୁଜନମାନଙ୍କୁ ଅପମାନ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। କଫଜନିତ ରୋଗର ଶିକାର ହୋଇପାରନ୍ତି। ଧନୁ, ମନକୁ ଶାନ୍ତ ରଖନ୍ତୁ। ସମୟ ଅନୁକୂଳ। ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ସମସ୍ୟା ଆପଣା ଛାଏଁ ଦୂରେଇ ଯିବ। ଆର୍ଥିକ ଲାଭ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ସଫଳତା। ଦାମ୍ପତ୍ୟ ଜୀବନ ସୁଖମୟ। ମିଛ କୁହନ୍ତୁ ନାହିଁ। ବିଦ୍ୟାର୍ଥୀ ସଫଳତା ପାଇଁ ଅଧିକ ପରିଶ୍ରମ କରିପାରନ୍ତି। ମକର, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରି ସଫଳତା ଲାଭ କରିବେ। ବ୍ୟବସାୟରେ ଆମଦାନୀର ବୃଦ୍ଧି ଘଟିବ। ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇ ରହନ୍ତୁ। ନୂତନ ବାହନ କ୍ରୟ କରିପାରନ୍ତି। ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ପାଇଁ ଅତ୍ୟଧିକ ପରିଶ୍ରମ କରିବେ। ସ୍ୱାସ୍ଥ୍ୟ ସାମାନ୍ୟ। କୁମ୍ଭ, ଆଜି କୌଣସି ମହତ୍ୱାକାଂକ୍ଷା ପୂରଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ସମସ୍ୟା ସୃଷ୍ଟି କରିବାକୁ ଚାହିଁଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଋଣ ନେଇପାରନ୍ତି, କିନ୍ତୁ କାହାକୁ ଋଣ ଦିଅନ୍ତୁ ନାହିଁ। ବୃଥା ଖର୍ଚ୍ଚ ଚିନ୍ତିତ କରିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମୀନ, ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ସନ୍ତାନ ପକ୍ଷରୁ ସହଯୋଗ ମିଳିବ। ନିଜର ଥିବା ଆଳସ୍ୟତାକୁ ଦୂରେଇ ଦିଅନ୍ତୁ। ନୂତନ ବ୍ୟବସାୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଦ୍ୱିଗୁଣିତ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇଁ। ନିଦ୍ରାହୀନତା ଶରୀରକୁ ଥକ୍କା ଅନୁଭବ କରେଇବ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଫଳାଦେଶ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର।
ଜୟ ଜଗନ୍ନାଥ।